ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମ ଚନ୍ଦ୍ର ଜୟ। ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଳନନ୍ଦନ ଜୟ ସତ୍ୟ ସନାତନ ଜୟ କୌଶଳନନ୍ଦନ ଜୟ ରାଜଭଞ୍ଜନ ଜୟ ରାଜଭଞ୍ଜନ ଜୟ ଲକ୍ଷ୍ମଣ ବୀର ଜୟ ରାମ ଚନ୍ଦ୍ର ଜୟ। ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ ହେ ଜଗତ ପିତା ଜୟ ଜୟ ମୁକ୍ତିଦାତା ଜୟ ହେ ଜଗତ ପିତା ଜୟ ହେ ଜଗତ ଜିତା ଜୟ ହେ ଜଗତ ଜିତା ଜୟ ହେ ରଘୁବୀର ଜୟ ରାମ ଚନ୍ଦ୍ର ଜୟ। ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ତେବେ ଶ୍ରୀରାମ ଲକ୍ଷ୍ମଣ ଏ ବନେ ବାସ କରେ ତାଡ଼କା ପୁତ୍ର ମାରୀଚ ସୁବାହୁ ମାତୃ ମୃତ୍ୟୁର ପ୍ରତିଶୋଧ ପାଇଁ ଆଜି ଯଜ୍ଞ ନଷ୍ଟ ଭ୍ରଷ୍ଟ କରିବେ। ଜଗିଥାଅ ତୁମେ, ମୁଁ ଯଜ୍ଞ କରେ ମୁଁ ଆରମ୍ଭ।
ଯା, ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ ଗୁରୁଦେବ।
ହଉ, ତେବେ କରୁଛି ମୁଁ ଯଜ୍ଞ ଆରମ୍ଭ।
ସୁರಣମସୁରାଣତଃ ଯଜ୍ଞର୍ମା ଭବେତୁ ଯଥା ତଥାଇବ ଯଜ୍ଞସ୍ମିନ୍ ବ୍ରହ୍ମା ଭବେତୁ। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ଅଗ୍ନାୟ ସ୍ୱାହା ଇଦम् ଅଗ୍ନାୟ। ॐ ମରୁତାୟ ସ୍ୱାହା ଇଦं ମରୁତାୟ। ॐ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ॐ ଧର୍ମଦେବତାୟ ସ୍ୱାହା ଇଦं ଧର୍ମରାଜାୟ।
ବନ୍ଦ କର ଏଇ ତୁମର ହୋମ ଯଜ୍ଞ।
କିଏ କିଏ କରୁଛି ଯଜ୍ଞ ହୋମାନଳ? ବନ୍ଦ କର, ତୁମେ ବନ୍ଦ କର।
ରାମଚନ୍ଦ୍ର, ଏ ହେଉଛି ତାଡ଼କା ପୁତ୍ର ମାରୀଚ ଦୈତ୍ୟ ବଜ୍ରବାଣ ଘନ ଜୀବନ।
ଗୁରୁଦେବ, କିଛି ଭୟ କର ନାହିଁ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ। ଏଇ ରାମବାଣ ହଇବୁ ତୁ ଧ୍ୱଂସ।
କାହାର ଧ୍ୱଂସ ହେବରେ ନିର୍ବୋଧ ମାନବ? ତୁମେ ଜାଣିନ ଏ ସୁବାହୁ ମାରୀଚର ପରାକ୍ରମ କେତେ। ତୁମେ ପରା ମାତା ତାଡ଼କାଙ୍କୁ କରିଅଛ ହତ୍ୟା। ତାର ପ୍ରତିଶୋଧ ନିମନ୍ତେ ଆଜି ତୁମକୁ ହତ୍ୟା କରିବୁ। ଆସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ବେଶ।
ଧନ୍ୟ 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 ବାବୁ ଶ୍ରୀରାମ ଲକ୍ଷ୍ମଣ। ଏଇଥର ଆମେ ଯିବା ଆମେ ମିଥିଳା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋର ସାଥେ।
ଗୁରୁଦେବ, ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଏଇ ଆଶ୍ରମରେ ଥିଲେ ମହାତ୍ମା ଗୌତମ ଋଷି, କିନ୍ତୁ ଆଶ୍ରମ ଜପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟା ତେଜି ଗଲେ ହିମାଳୟ, କୁହନ୍ତୁ ଗୁରୁଦେବ।
ହଁ, ଦିନେ ଋଷି ନସିବା ସମୟରେ ଇନ୍ଦ୍ର ହେଲେ ରୂପମନ୍ତ୍ରୀ, ଗୁରୁ ପତ୍ନୀ ନ ପାଇ ଅହଲ୍ୟାର ସତୀତାକୁ କରି ନଷ୍ଟ। ଋଷି ଆସି ଦେଖିଲେ ପୁରନ୍ଦର ଦେଲେ ଅଭିଶାପ, ହୋଇ ମା କ୍ରୁଦ୍ଧ ତା ଅସ୍ତ୍ର କରିଲେ ବାସବ।
ତାପରେ କଣ ହେଲା ଗୁରୁଦେବ?
ହଁ, ଏତିକି ମାତ୍ର କହିଥିଲେ, ଅଯୋଧ୍ୟା ରାଜା ଦଶରଥଙ୍କ କୂଳେ ଜନ୍ମିବେ ଶ୍ରୀରାମ ଲକ୍ଷ୍ମଣ।
ତାଙ୍କ ପାଦ ସ୍ପର୍ଶରେ ପୁନର୍ଜନ୍ମ ଲାଭ କରିବେ। ଏଇ ସେ ପାଷାଣୀ ଅହଲ୍ୟା ଚିକଣ ପଥର।
ହଁ ଗୁରୁଦେବ, ସେ ହେଉଛି ବସଇ ଶିଳା।